Hello friend, welcome to KK Smart Study Point. ଆଶା କରୁଛି ସମସ୍ତେ ଭଲରେ ଥିବ। ପୂର୍ବ ଭିଡ଼ିଓରେ ଆମେ 10th class ପରିମିତି ଏକ୍ସରସାଇଜ୍ 5ର ବିର 21 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଦେଖିଥିଲେ। ଏହି ଭିଡ଼ିଓରେ ଆମେ 26 ନମ୍ବର ପାଖରୁ ଦେଖିବା। ଦେଖ ପିଲାମାନେ, ମୁଁ ସବୁ ଭିଡ଼ିଓରେ ପାଞ୍ଚ ପାଞ୍ଚଟା ଗଣିତ କରିକି ଭିଡ଼ିଓ ଅପଲୋଡ଼ କରୁଛି। କାରଣ ପାଞ୍ଚ ପାଞ୍ଚଟା ଭିଡ଼ିଓ କରିବାର ଗୋଟେ କାରଣ ଅଛି ଯେ ତୁମକୁ ସୁବିଧା ହେବ ସେ ଭିଡ଼ିଓ ଦେଖି ପ୍ରାକ୍ଟିସ୍ କରିବାକୁ। ପାଞ୍ଚଟା ଭିଡ଼ିଓ ଦେଖିବ, ପାଞ୍ଚଟା ଭିଡ଼ିଓ ପ୍ରାକ୍ଟିସ୍ କରିବ, ପୁଣି ଥରେ ପାଞ୍ଚଟା ଭିଡ଼ିଓ ଦେଖିବ, ପୁଣି ଥରେ ପାଞ୍ଚଟା ଭିଡ଼ିଓ ପ୍ରାକ୍ଟିସ୍ କରିବ। ଧୀରେ ଧୀରେ କର, କିନ୍ତୁ ମୁଁ ଚାହେଁ ତୁମେ ସଠିକ୍ ଭାବରେ ତା'ର ସମାଧାନ ଗୁଡ଼ିକ କର। ହେଲା, ଏବେ ଦେଖିବା 25 ନମ୍ବର ପ୍ରଶ୍ନଟି, 26 ନମ୍ବର, ସରି, 26 ନମ୍ବର ଦେଇଛି, 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି। ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳର 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କରାଯାଇଛି। ସେଠାରେ କହିଛି ତିନୋଟି ବୃତ୍ତ ଅଛି, ତାର ପ୍ରତ୍ୟେକ ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? 7 ସେଣ୍ଟିମିଟର। ମନେକର ଏଇଟା ଗୋଟେ ନାଁ ଦେଇଦେବା ABC, ନହେଲେ ଦେଇଦେବା MN, ଦେଇଦେବା, ଏଇଟା ଗୋଟେ ଦେଇଛି MN ଦେଇଦେବା, O MNO ଦେଇଦେବା। ହେଲା, ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି, ଏଇ ବୃତ୍ତର ବ୍ୟାସାର୍ଦ୍ଧ ବି 7 ସେମି, ଏଇ ବୃତ୍ତର ବ୍ୟାସାର୍ଦ୍ଧ ବି 7 ସେମି। ସବୁ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି। ଆଉ ସମସ୍ତ ବୃତ୍ତ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରିଛନ୍ତି। ପରସ୍ପରକୁ ସ୍ପର୍ଶ, ଯିଏ ଯେଉଁ ବୃତ୍ତକୁ ସ୍ପର୍ଶ କରିଛନ୍ତି। ଯଦି ସମସ୍ତେ ସମସ୍ତଙ୍କୁ ସ୍ପର୍ଶ କରିବେ, ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? 7 ସେମି। ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? 7 ସେମି। ସେମିତି ଏଇ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି, ଏଇ ବୃତ୍ତର ବ୍ୟାସାର୍ଦ୍ଧ 7 ସେମି, ଏପଟେ ବି 7 ସେମି। ସେଠି ଯଦି ଆମେ ସମସ୍ତ ବୃତ୍ତର କେନ୍ଦ୍ରବିନ୍ଦୁ ଯୋଗ କରିବା, ତାହେଲେ ଆମକୁ ଗୋଟେ ସମବାହୁ ତ୍ରିଭୁଜ ମିଳିବ। ସମବାହୁ ତ୍ରିଭୁଜ ମିଳିବ। ଏ ସମବାହୁ ଦୈର୍ଘ୍ୟ କେତେ ହେବ? AB ହେବ 14, କାହିଁକିନା ଏପଟ 7 ସେମି, ଏପଟ 7 ସେମି ମିଶି କେତେ ହେଲା? 14 ସେମି। ଏପଟରୁ 7 ଆଉ ଏପଟରୁ 7 ମିଶି କେତେ ହେଲା? 14 ସେମି। ଏପଟରୁ 7, ଏପଟରୁ 7 ମିଶି ହେଲା 14 ସେମି। ଏଠାରେ କ'ଣ କ'ଣ ଦେଇଛି ଲେଖିଦେବା ଟିକେ। ଆନ୍ସର୍ ହେବ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ, ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି, ପରସ୍ପରକୁ ସ୍ପର୍ଶ କରନ୍ତି। ଯଦି ତିନୋଟି ବୃତ୍ତର କେନ୍ଦ୍ର A, B ଓ C କୁ ଯୋଗ କରାଯାଏ, ତାହେଲେ ABC ନାମକ ଏକ ସମବାହୁ ତ୍ରିଭୁଜ ଉତ୍ପନ୍ନ ହେବ। କିନ୍ତୁ ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହିଛି? ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ। ବୃତ୍ତମାନଙ୍କର ବହିସ୍ଥ, ଏ ବୃତ୍ତର ବହିସ୍ଥ, ଏ ବୃତ୍ତର ବହିସ୍ଥ, ଏ ବୃତ୍ତର ବହିସ୍ଥ ଏଇ ଜାଗାରେ ଉତ୍ପନ୍ନ ଅଛି। ଏଇ ଯେଉଁ ସ୍ଥାନଟି ଉତ୍ପନ୍ନ ହେଉଛି, ସେଇ କ୍ଷେତ୍ରର କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବାକୁ କହିଛି। ଆମେ କ'ଣ କରିବା? ABC କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ABC କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିଲା ପରେ ଦେଖ, AMN, CNO, BMO ଗୋଟେ ଗୋଟେ କ'ଣ ବୃତ୍ତକଳା।
ସବୁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିକି ଯଦି ଆମେ ବିୟୋଗ କରିଦେବା, ତାହେଲେ ଏଇ କ୍ଷେତ୍ରର କ୍ଷେତ୍ରଫଳ ଉତ୍ପନ୍ନ ହେବ। ହେଲା, ଛାଡ଼, ଆମେ ନିର୍ଣ୍ଣୟ କରି କରି ଦେଖିବା। ହେଲେ ABC ନାମକ ସମବାହୁ ତ୍ରିଭୁଜ ଉତ୍ପନ୍ନ ହେଲା କୁହାହେଲା। ଯଦି ABC ଏକ ସମବାହୁ ତ୍ରିଭୁଜ ହେଲା, AB equal to BC equal to AC କେତେ ହେବ? ମୁଁ ବୁଝେଇଥିଲି, ଏପଟେ 7, ଏପଟେ 7, ଏପଟେ 7 7 ମିଶି କେତେ ହେବ? 14 ସେଣ୍ଟିମିଟର। ତାହେଲେ ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର କ'ଣ ହେବ? √3/4 into A square, √3/4 into 14 ଗୁଣନ 14, 2 ଦୁଗୁଣେ 4, 2 ସତା 14, 2 1 2, 2 ସତା 14, 7 ସତା ଆମର ହେଲା 7 ସତା 49 √3। କିନ୍ତୁ ଆମର ପ୍ରଶ୍ନ ଆରମ୍ଭରେ √3ର ମୂଲ୍ୟ ଦେଇଦେଇଛି 1.73। ଆମେ √3 ଜାଗାରେ କେତେ ପକାଇବା? କାମ କରିବା, ସବୁ କରିସାରିବା, ଯଦି ଦେଖିବା √3 ଫୁଟ୍ ଯଦି କେଉଁଠି କଟାକଟି ହେଇସାରିଛି ତାପରେ ପକାଇବା, ଆମେ ଆଗରୁ କାହିଁ ପକାଇବା? ଧର ଏତିକି ବାହାରିଛି, କେତେ ହେଲା? ବର୍ଗ ମିଟର ନା ସେଣ୍ଟିମିଟର? ବର୍ଗ ସେଣ୍ଟିମିଟର ହେଲା। ଏବେ ଯେହେତୁ ଏଇ ଚିତ୍ରର ସମସ୍ତ ବ୍ୟାସାର୍ଦ୍ଧ ସମାନ, ଅର୍ଥ ସମସ୍ତର ବୃତ୍ତକଳାର କ୍ଷେତ୍ରଫଳ ବି ସମାନ ହେବ। ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ବାହାର କରିକି ଯଦି ଆମେ 3ରେ ଗୁଣିଦେବା, ତାହେଲେ ତିନୋଟି ଯାକ ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି ବାହାରି ପଡ଼ିବ। ହେଲା, ଲେଖିବା ଆମର ଏଇ ବୃତ୍ତକଳାର କାଢ଼ିବା। AMN ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର ହେଉଛି theta by 1, theta by 360, sorry, theta by 360 into pi r square ହେଲା। ହେଲେ ଆମର ଏଠି ଥିଟା କେତେ ଆମେ ଜାଣିନେ। ଥିଟା କେତେ କିପରି ଜାଣିବା? ଯେହେତୁ ଏହା ଗୋଟେ ସମବାହୁ ତ୍ରିଭୁଜ, ତେଣୁ ଏହାର ପ୍ରତ୍ୟେକ କୋଣର ପରିମାଣ ନିଶ୍ଚିତ ଭାବରେ 60 ଡିଗ୍ରୀ ହେଇଯିବ। ତେଣୁ ଏଟାରେ ଥିଟାର ପରିମାଣ କେତେ? 60 degree. 60 by 360 into pi ଜାଗାରେ ଆମର ମୂଲ୍ୟ କେତେ ଦେଇଛି? 3.14 ଇଣ୍ଟୁ ଆର୍ କେତେ? 7 ଗୁଣନ 7, 9 0, 6 6, 6 ଛକ 36। 36 ପରେ ଆମେ କଟାକଟି ଟିକେ କରିବା। 1/6, 314 ତ 100, 7 ସତା 49, 2 ତିରିକି 6, 2 1 2, 2 1 2, 2 ପଞ୍ଚା 10, 2 ସତା 14, 2 1 2, 2 ପଞ୍ଚା 10, 2 ସତା 14। ତାପରେ ଆଉ ମୋତେ କାହିଁ ଲାଗୁନାହିଁ ଇଏ କଟିବ। ଇଏ ମନେକର ଆଇଲା 157 ଇଣ୍ଟୁ 49 ବିଭକ୍ତ ଇଏ ହେଲା 300, ଇଏ ହେଲା 300। ଆକୁ ଯଦି ଆମେ ଦଶମିକରେ ପରିଣତ କରିବା କେତେ ହେବ? ନାଇଁ, ଆଗ ଦଶମିକ ପରିଣତ କରିବା, ସବୁ ଜାଗା ଦଶମିକରେ ପରିଣତ କରିବା। ଗଣିବା ଏଠି ରଫରେ ଗଣିଦେବା। 157 ଇଣ୍ଟୁ 49, 9 ସତା 63, ହେଲା 6, 9 ପଞ୍ଚା 45, 45 6 51, 51 5, 9 1 9, 9 5 14, 4 ସତା 28, 8 ନେଲା 2, 4 ପଞ୍ଚା 20, 20 2 22, 2 ନେଲା 2, 4 4 2 6, ଇଏ ହେଲା 3, 8 1 9, 4 2 6, 6 1 7, ଇଏ ହେଲା ଆମର 7 9, ସରି, 7693 ବିଭକ୍ତ 300। 7693 ହରଣ ଯଦି ଆମେ 300 କରିବା, 300 2 ଗୁଣେ 600, 300 3 300 2 ଗୁଣେ 302 ଗୁଣେ 600, 9 6 3, 302 ଗୁଣେ 300, 7 6 ଗଲେ 1, 300 ପଞ୍ଚା, 5 3 15, 3 3 6 18, ନାଇଁ 5 ଯିବ, 5 3 5 0 0 5 0 5 ତିରିକି 15, 3 9 4 5 ଗଲେ 1, ଦଶମିକ ଦେଲେ ଶୂନ ହେଲା, ଶୂନ ହେଲା 308, 6 ତିରିକି 18, 1800, 3 1 ଦଶମିକ ପଡ଼ି 0, 4 3 12, 5 3 4 3 12, 1200 ହେଲା, 25.64। ହେଲେ ଗୋଟିଏ ବୃତ୍ତ କଳାର କ୍ଷେତ୍ରଫଳ ଯଦି ଆମର 25.64 ବର୍ଗ ସେଣ୍ଟିମିଟର ହେବ, ତାହେଲେ ତିନୋଟି ବୃତ୍ତକଳା ଅଛି ନା ଆମର, ତିନୋଟି ବୃତ୍ତକଳା ଅଛି ଆମର ଏଠି, ତିନୋଟି ବୃତ୍ତକଳା ଅଛି, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ ବାହାରିବ। ଲେଖିଦେବା ତିନୋଟି ବୃତ୍ତକଳାର କ୍ଷେତ୍ରଫଳ, ତିନୋଟି ବୃତ୍ତକଳାର କ୍ଷେତ୍ରଫଳ, ତିନୋଟି ବୃତ୍ତ କଳାର କ୍ଷେତ୍ରଫଳ ହେବ ଆମର 25.64 ଇଣ୍ଟୁ 3, 3 ଚଉ 12, ଦୀର୍ଘ ନେଲା 1, 3 ଛକ 3, 3 ଛକ 18, 18 8 ନେଲା 1, 15 1 16, 6 ନେଲା 1, 3 ଜଣ 6 1 7, 76.82 ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର। ଆମକୁ ଏଇ ଯେଉଁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି, ତାହେଲେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ଏଇ ଯେଉଁ କ୍ଷେତ୍ର କ'ଣ କୁହାହେବ? ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଜାଣିବା। ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ, ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ତ୍ରିଭୁଜର କ୍ଷେତ୍ରଫଳ କାରଣ ବୃତ୍ତକଳା, ତିନି ବୃତ୍ତକଳାର, ତିନି ବୃତ୍ତକଳାର କ୍ଷେତ୍ରଫଳ, ତିନି ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି, କ୍ଷେତ୍ରଫଳ ସମଷ୍ଟି ହେବ, ସମଷ୍ଟି ହେବ। ତ୍ରିଭୁଜର କ୍ଷେତ୍ରଫଳ ହେବ ଆମର 49 √3 ଫେଡ଼ାଣ ଇଏ କେତେ ଆସିଛି? ଇଏ ଆସିଛି 76.82, 76.82। 49 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ ପ୍ରଶ୍ନରେ ଦେଇଛି ଆମର 1.73 କାରଣ 76.82 ଗୁଣିଦେବା 1.73, 1.73 ଇଣ୍ଟୁ 49, 9 ତିରି 27, 9 ସତା 63, 2 65, 5 ରଖି ନେଲା 6, 9 କେ 9, 9 6 15, 4 ତିରି 12, 4 ସତା 28, 1 29, 9 ରଖି ନେଲା 2, 4 1 4 2 6, 7 5 2 7, 9 5 14, 4 ରଖି ନେଲା 1, 6 7 8 ହେଲା 84.84.77 ମାଇନସ୍ 76.82। ବିୟୋଗ କରିବା 84.77, 76.82, 7ରୁ 2 ଗଲେ 5, 7ରୁ 2 ଗଲେ 5, ଇଏ ହେଲା 17, 9, ଇଏ ହେଉଛି 13, 7, 7.95, 7.95 ବର୍ଗ ସେଣ୍ଟିମିଟର ପାଖାପାଖି 7.95 ବର୍ଗ। ମୋର ଦଶମିକ ଟିକେ ଏପଟ ସେପଟ ହେଇପାରେ, କାରଣ ନା ବୋଲେ 7 ପଏଣ୍ଟ ହିଁ ଆସିଥିବ ଆନ୍ସର୍, 7 ପଏଣ୍ଟ କିଛି ଆସିଥିବ ଆନ୍ସର୍, ଦେଖିକି ଦେଖିଦେବ ବହିର ହେଲା। ଏବେ ଦେଖ 27 ନମ୍ବର ପ୍ରଶ୍ନରେ ଦେଇଛି, ଅନ୍ତଃବ୍ୟାସାର୍ଦ୍ଧ 12 ସେମି ଓ ବହିର୍ବ୍ୟାସାର୍ଦ୍ଧ 13 ସେମି ହୋଇଥିବା ଏକ ବଳୟକାର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଅନ୍ତଃବ୍ୟାସାର୍ଦ୍ଧ 12 ସେମି, ବହିର୍ବ୍ୟାସାର୍ଦ୍ଧ 13 ସେମି ହୋଇଥିବା ଏକ ବଳୟକାର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସମାନ ହେଲା। ଦେଖ, ଚିତ୍ର ମାଧ୍ୟମରେ ବୁଝେଇ ଦେଉଛି।
ମନେକର ଗୋଟେ ବଳୟାକାର ରାସ୍ତା ଅଛି। ହେଲା, ଏଇ ଯେଉଁ ରାସ୍ତାଟା ଅଛି, ଏହା ହେଉଛି ବଳୟାକାର ରାସ୍ତା। ଆଉ କ'ଣ କୁହାଯାଏ? ବଳୟାକାର ରାସ୍ତା। ଏ ବଳୟାକାର ରାସ୍ତାର କ୍ଷେତ୍ରଫଳ ଆଉ ଗୋଟେ ବୃତ୍ତର, ଆଉ ଗୋଟେ ବୃତ୍ତ ଅଛି, ତାର କ୍ଷେତ୍ରଫଳ ସହ ସମାନ ହେଉଛି। ଆର କ୍ଷେତ୍ରଫଳ ଆର କ୍ଷେତ୍ରଫଳ ସହ ସମାନ। ବଳୟାକାର କ୍ଷେତ୍ରଫଳର ସୂତ୍ର କ'ଣ? ଆଉ ଗୋଟେ ଚିତ୍ରରେ ଅନ୍ତଃବ୍ୟାସାର୍ଦ୍ଧ ବହିର୍ବ୍ୟାସାର୍ଦ୍ଧ କହିଦେଇଛି। ଦେଖ, ମନେକର ବହିର୍ବ୍ୟାସାର୍ଦ୍ଧ, ମନେକର ବହିର୍ବ୍ୟାସାର୍ଦ୍ଧଟାକୁ ନେବା ଆମେ 13 ସେଣ୍ଟିମିଟର, ଆଉ ଅନ୍ତଃବ୍ୟାସାର୍ଦ୍ଧଟାକୁ ନେବା ଆମେ 12 ସେଣ୍ଟିମିଟର। ହେଲା, ଏତିକି ସବୁ ଆମକୁ ଦେଇଦେଇଛି। ଆମକୁ କ'ଣ ନିର୍ଣ୍ଣୟ କରିବାକୁ କହିଛି? ହେଲେ ବୃତ୍ତଟିର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର କହିଛି। ଦେଖ, ଆମେ ନେଇଯିବା, ମନେକର ବଳୟକାର କ୍ଷେତ୍ରର ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ 13 ସେଣ୍ଟିମିଟର ଆଉ ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ଇକ୍ୱାଲ୍ ଟୁ 12 ସେଣ୍ଟିମିଟର। ଆମେ କ'ଣ କହିଛି ପ୍ରଶ୍ନରେ? ପ୍ରଶ୍ନ ଅନୁସାରେ କହିଛି ବଳୟକାର ରାସ୍ତାର କ୍ଷେତ୍ରଫଳ ବୃତ୍ତର କ୍ଷେତ୍ରଫଳ ସମାନ। ଅର୍ଥାତ୍ ବଳୟକାର ରାସ୍ତାର କ୍ଷେତ୍ରଫଳ ସୂତ୍ର pi r square minus small r square equal to pi r square ସହ ସମାନ ହୋଇଛି। ହେଲା, ଆମର ପାଇ ଜାଗାରେ ଛାଡ଼, କ୍ୟାପିଟାଲ ଆର୍ ଜାଗା ଦେଇଛି କେତେ ଆମର? 13 square minus 12 square equal to ଆମର ପାଇ ଆର୍ ସ୍କୋୟାର। ହେଲା, 13 ଗୁଣନ 13, 3 3 9, 3 1 3, 1 3 3, 1 1 1 ହେଲା 169। ହେଲା 169 ମାଇନସ୍ 12 12 ଗୁଣିଲେ 144 ଟୁ ପାଇ ଆର୍ ସ୍କୋୟାର। ମନେକର pi into 169 minus 144, 9ରୁ 4 ଗଲେ 5, 6ରୁ 4 ଗଲେ 2, 25। ଆମର କେତେ ହେଲା? 25 ପାଇ ଆର୍ ସ୍କୋୟାର। ହେଲା, ଆର୍ ଆମକୁ ତ ବ୍ୟାସ ନିର୍ଣ୍ଣୟ କରିବାକୁ ଅଛି। ଆର୍ ସ୍କୋୟାର ଥାଉ, ପାଇ ଏପଟେ ଗୁଣି ହେଇକି ଅଛି, ଏପଟେ ଆଣିଦେବା। ପାଇ ଗୁଣନ 25 ଅଛି, ଆର୍ ସ୍କୋୟାର ଇକ୍ୱାଲ୍ ଟୁ ପାଇ ଗୁଣି ହେଇକି ଅଛି, ଏପଟେ ଆଇଲେ ଟିକେ ପାଇ ଏପଟେ ଆଇଲା, ପାଇ ପାଇ କଟିଗଲା। ଆମର ଆର୍ ସ୍କୋୟାର ଆଇଲା 25। ହେଲା, ସ୍କୋୟାର ସେପଟେ ଯିବ, ରୁଟ୍ ହେବ। ଆର୍ ଇକ୍ୱାଲ୍ ଟୁ 25ର ରୁଟ୍ କେତେ ହେବ ଆମର? ଆର୍ ଇକ୍ୱାଲ୍ ଟୁ 25 ହେବ। ଅତଏବ ଆମର ବ୍ୟାସାର୍ଦ୍ଧ କେତେ ହେବ? 25 ସେଣ୍ଟିମିଟର। ଏବେ ନମ୍ବର 28 ନମ୍ବରର ସମାଧାନ ଦେଖିବା। ପ୍ରଶ୍ନରେ ଦେଇଛି, ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତାକାର ବୃତ୍ତକଳାର ଚାପ ଏକ୍ସ ବିର ଡିଗ୍ରୀ ପରିମାପ 60 ଡିଗ୍ରୀ, ବ୍ୟାସାର୍ଦ୍ଧ ଓ ଏ, ଓ ବି ଏବଂ ଏ ଏକ୍ସ ବିକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଇ ବର୍ଗ ଏକକ ହେଲେ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ସେକେଣ୍ଡ ପ୍ରଶ୍ନ ଦେଇଛି, ଓ ଏ ଏକ୍ସ ବି ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତଫଳର ଅନୁପାତ ନିର୍ଣ୍ଣୟ କର। ବୃତ୍ତର ବୃତ୍ତଫଳର ଅନୁପାତ ନିର୍ଣ୍ଣୟ କର। କୋଶ୍ଚିନ୍ କିଛି ବୁଝିପାରିନଥିବ, ଧୀରେ ଧୀରେ ପଢ଼ିକି ସମାଧାନ ଦେଖିବା। ଦେଖ, ଦେଇଛି ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ ଏ ଏକ୍ସ ବିର ଡିଗ୍ରୀ ପରିମାପ 60 ଡିଗ୍ରୀ, ଅର୍ଥାତ୍ ବୃତ୍ତକଳାର ଥିଟା ଦେଇଦେଇଛି 60 ଡିଗ୍ରୀ।
ବ୍ୟାସାର୍ଦ୍ଧ ଓ ଏ, ଓ ବି ଏବଂ ଏକ୍ସ ବି, ଏ ଏକ୍ସ ବିକୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ 9 ପାଇ ବର୍ଗ ଏକକ। ବୃତ୍ତର କ୍ଷେତ୍ରଫଳ ଦେଇଦେଇଛି 9 ପାଇ ବର୍ଗ ଏକକ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ ଦେଇଛି ଆମର? ପ୍ରଥମ ବୃତ୍ତର ବ୍ୟାସ ନିର୍ଣ୍ଣୟ କରିବାକୁ କହିଛି। ଆଉ ଓ ଏକ୍ସ ବି ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଆଚ୍ଛା, ସେ କହିଛି, ଚିତ୍ରଟା ଦେଖ, ଚିତ୍ରଟା ଇମ୍ପୋର୍ଟାଣ୍ଟ। ସେ କହିଛି ଓ ଏକ୍ସ ବି ବୃତ୍ତକଳା, ଓ ଏ ଏକ୍ସ ବି ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତ, ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତ, ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କରିବାକୁ କହିଛି। ମନେକର ଧର ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ପି, ଏ ବୃତ୍ତର କେନ୍ଦ୍ରବିନ୍ଦୁ ପି, ଆମେ ଓ ଏକ୍ସ ଅଙ୍କନ କରିବା। ଏ ବୃତ୍ତର କେନ୍ଦ୍ର ହେଲା, ବୃତ୍ତର କେନ୍ଦ୍ର ଆମେ ଓ ଏକ୍ସ ଅଙ୍କନ କରିବା। ଓ ଏକ୍ସ ଯେଉଁ ଅଙ୍କନ କଲେ ଯାଉଛି, ଏହା ମଧ୍ୟ ହେବ ଗୋଟେ ବୃତ୍ତକଳାର ବ୍ୟାସାର୍ଦ୍ଧ। ଓ ଏ ଓ ବି ବୃତ୍ତର ଦୁଇଟି ସ୍ପର୍ଶକ, ବୃତ୍ତର ଦୁଇଟି ସ୍ପର୍ଶକ ଜଣାପଡ଼ୁଛି। ଆମେ ପି ବିନ୍ଦୁରୁ ଏଇ ସ୍ପର୍ଶକ ଯେଉଁ ବୃତ୍ତକୁ ଟଚ୍ କରୁଛି ସେ ପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ମନେକର ଆର୍ ନାଁ ଦେଇଦେବା ପି ଏମ୍ ବ୍ୟାସାର୍ଦ୍ଧ ହେଲା। ଆମେ କ'ଣ କ'ଣ ଦେଇଛି ଆଗ ଲେଖିଦେବା। ଆମର ବୃତ୍ତକଳାର ଡିଗ୍ରୀ ପରିମାପ ଅର୍ଥାତ୍ ଥିଟା ଇକ୍ୱାଲ୍ ଦେଇଛି 60 ଡିଗ୍ରୀ, ଅର୍ଥାତ୍ ଏମ୍ ଏଙ୍ଗେଲ ଏ ଓ ବି ଦେଇଛି ଆମର 60 ଡିଗ୍ରୀ ଦେଇଛି। ଆଉ ବୃତ୍ତାନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ଆମର ଦେଇଛି 9 ପାଇ ବର୍ଗ ଏକକ ଦେଇଛି। ପ୍ରଶ୍ନ ଅନୁସାରେ ବୃତ୍ତାନ୍ତର୍ଲିଖିତ ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ଇକ୍ୱାଲ୍ ଦେଇଛି ଆମର 9 ପାଇ। ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ କେତେ? P M. ପାଇ ଆର୍ ସ୍କୋୟାର ଜାଗାରେ ଆମେ ଲେଖିପାରିବା ପି ଏମ୍ର whole square equal to 9 pi. P ଏମ୍ର square equal to 9 pi. Pi ଗୁଣିକ ଅଛି, ଏପଟେ ଆଇଲେ ହରଣ ହେଇଯିବ, ପାଇ ପାଇ କଟିଗଲା। P M equal to square ଅଛି, ସେପଟେ ଗଲେ ଆମର ହେବ ରୁଟ୍। ପି ଏମ୍ର ଦୈର୍ଘ୍ୟ ହେଲା ଆମର 3 ଏକକ, ଅର୍ଥାତ୍ ବୃତ୍ତର ବ୍ୟାସାର୍ଦ୍ଧ। ପି ଏମ୍ ଅର୍ଥ ବୃତ୍ତର ବ୍ୟାସାର୍ଦ୍ଧ ଆମର ପଳାଇଲା 3 ଏକକ। ଏବେ ଦ୍ୱିତୀୟ ନମ୍ବର ପ୍ରଶ୍ନରେ କହିଛି ଓ ଏକ୍ସ ବି ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ। ଆମ ଓ ଏ ଏକ୍ସ ବିର ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ଏଇଟା ଥିଟାଟା ଏଇଠି 60 ଡିଗ୍ରୀ ଦେଇଛି, ଲେଖିଦେବା ହେଲା। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଯେମିତି ହେଲେ ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି। ଏଠାରେ ଓ ଏ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତକଳାର ବ୍ୟାସାର୍ଦ୍ଧ, ଓ ଏକ୍ସ ମଧ୍ୟ ବୃତ୍ତକଳାର ବ୍ୟାସାର୍ଦ୍ଧ, ଓ ବି ମଧ୍ୟ ବୃତ୍ତକଳାର ବ୍ୟାସାର୍ଦ୍ଧ। ଆମକୁ ଓ ଏ ବ୍ୟାସାର୍ଦ୍ଧଟା ନିର୍ଣ୍ଣୟ କରିବାରେ ସୁବିଧା ହେବ। ଦେଖ, ଏଠାରେ ଓ ଏମ୍ ପି ତ୍ରିଭୁଜରେ ପି ଏମ୍ ଓ ଏ ସ୍ପର୍ଶକ ପ୍ରତି ଲମ୍ବ ହେଇଥିବାରୁ ଏଇ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ ହେବ। ଆଉ 60 ଡିଗ୍ରୀକୁ ଗୋଟେ ସରଳରେଖା ଆମେ ଅଙ୍କନ, ମାନେ କ'ଣ ବ୍ୟାସାର୍ଦ୍ଧ ଅଙ୍କନ କରିଛୁ। ଏ 60 ଡିଗ୍ରୀକୁ ଏହା 30 ଡିଗ୍ରୀ 30 ଡିଗ୍ରୀରେ ବିଭକ୍ତ କରୁଥିବ। ଯଦି ଆମେ ଚିତ୍ରକୁ ଏଇ ତ୍ରିଭୁଜ ଚିତ୍ରଟା ଆମେ କରିଦେବା, ପି ଏମ୍ ଓ, ପି ଏମ୍ ଓ ତ୍ରିଭୁଜରେ ଏମ୍ କୋଣଟା 90 ଡିଗ୍ରୀ, ଏମ୍ କୋଣଟା 90 ଡିଗ୍ରୀ, ଆଉ ଓ କୋଣଟା ଆମର ଯିବ 30 ଡିଗ୍ରୀ। ଆଉ ପି ଏମ୍ କେତେ ଆଇଲା ଆମର ଏଠାରେ? 3 ଏକକ। ପି ଏମ୍ କେତେ ଆସିଛି ଆମର? 3 ଏକକ। ପି ଏମ୍ ଆମର ଆସିଛି ଏଠି କେତେ?
3 ଏକକ ହେଲା। ହେଲେ ଆମର ଏଇଟା ଭୂମି ବି ହେବ, ଏଇଟା ପି ହେବ। ହେଲେ ଆମକୁ ହେଚ୍ ନିର୍ଣ୍ଣୟ କରିବାର ଅଛି, ଆମକୁ ପି ଓ ହେଚ୍ ନିର୍ଣ୍ଣୟ କରିବାର ଅଛି। ଆଉ ଗୋଟେ କଥା ଦେଖ, ଏଇ ଚିତ୍ରରେ ପି ଏମ୍ ଯେପରି ବୃତ୍ତର ବ୍ୟାସାର୍ଦ୍ଧ, ପି ଏକ୍ସ ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ହେଲେ ପି ଏମ୍ ବୃତ୍ତର ବ୍ୟାସାର୍ଦ୍ଧ 3 ଏକକ ହେଲା, ପି ଏକ୍ସ ମଧ୍ୟ 3 ଏକକ ହେବ। ହେଲା, ଆମକୁ ପି ଓଟା ନିର୍ଣ୍ଣୟ କରିବାର ଅଛି। ହେଲେ ଆମର ଗୋଟେ ତ୍ରିକୋଣମିତିକ ସୂତ୍ର ଅଛି ଆମର, sine theta equal to P ବିଭକ୍ତ ଏଚ୍। ସାଇନ୍ ଥିଟାର ମୂଲ୍ୟ ଆମର ତ୍ରିକୋଣମିତିକ ଚାର୍ଟ ଦେଖିଲେ ହେବ 1 ବିଭକ୍ତ 2 ଇକ୍ୱାଲ୍ ଟୁ ପି ବଦଳରେ ପକେଇବା 3, ହେଚ୍ ବଦଳରେ ହେଚ୍, ହେଚ୍କୁ ଏକରେ ଗୁଣିଲେ ହେଚ୍ ଏକ ହେଚ୍, 3 ଦୁଗୁଣେ 6। ଆମର ପି ଓ ଦୂରତାଟା କେତେ ହେଲା? 6। ପି ଓ ଦୂରତା କେତେ ହେଲା? 6। ଏଠି ଲେଖିଦେବା ନାହିଁ ଗଲା ଆମେ ତ୍ରିଭୁଜ PMO, ତ୍ରିଭୁଜ PMO ରେ M angle PMO equal to 90 degree, କାରଣ ଯେହେତୁ କି ଓ PM ନାଇଁ, ଓ ଏ ପ୍ରତିଲମ୍ବ, ଓ ଏ ପ୍ରତିଲମ୍ବ PM ହେଲା, ଓ ଏ ପ୍ରତିଲମ୍ବ PM, ଓ ଏ ପ୍ରତିଲମ୍ବ PM ହେଇଥିବାରୁ ଏଇଟା 90 ଡିଗ୍ରୀ। ଆମର ଉପପାଦ୍ୟରେ ଅଛି ଏଇଟା, ଗୋଟେ ବୃତ୍ତର ସ୍ପର୍ଶକ ପ୍ରତି ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ରର ସ୍ପର୍ଶକ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଇଗଲା। ଆଉ ଆମର PM ତ ଦେଇଦେଇଛି, PM ଯଦି 3 ହେଲା, PM ଯଦି 3 ହେଲା, PX ହେଲେ, PX ବ୍ୟାସାର୍ଦ୍ଧ ହେଲେ 3 ଏକକ ହେବ, 3 ଏକକ ହେବ। ଆଉ ଆମର ଏଠି ସମାଧାନ କରି ଆମେ ଦେଖିଲୁ ଯେ sine theta equal to P by H ପକେଇକିନା ଆମେ ପି ଓର ଦୈର୍ଘ୍ୟ ମଧ୍ୟ ନିର୍ଣ୍ଣୟ କଲୁ 6 ଏକକ, 6 ଏକକ ନିର୍ଣ୍ଣୟ କରିସାରିଲା ପରେ ଓ ଏକ୍ସ ନିର୍ଣ୍ଣୟ କରିସାରିଲା ପରେ ଓ ଏକ୍ସ, ଓ ଏକ୍ସ, ଓ ଏକ୍ସର ଦୈର୍ଘ୍ୟଟା କେତେ ହେବ? ଓ ପି ଯୁକ୍ତ, ଓ ପି ଯୁକ୍ତ ପି ଏକ୍ସ। ଓ ପିର ଦୈର୍ଘ୍ୟ ଦେଇଛି ଆମର ଆସିଲା 6, ଏଇଟା ହେଲା 3, ମାନେ କେତେ ହେଲା? 9, 9 ଏକକ, 9 ଏକକ ହେଲା। ଏବେ ଆମର ବୃତ୍ତକଳାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। କ'ଣ ନିର୍ଣ୍ଣୟ କରିବା? ବୃତ୍ତକଳାର ବ୍ୟାସାର୍ଦ୍ଧ। ନାଇଁ, ପ୍ରଶ୍ନରେ କ'ଣ ଦେଇଛି? ରୁହ, ପ୍ରଶ୍ନରେ ଦେଇଛି ଓ ଏ ଏକ୍ସ ବି ବୃତ୍ତକଳା, ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳ ଅନୁପାତ, ବୃତ୍ତର କ୍ଷେତ୍ରଫଳ ଅନୁପାତ ହେଲା ତ। ହେଲେ ବୃତ୍ତକଳାର କ୍ଷେତ୍ରଫଳ ବିଭକ୍ତ ବୃତ୍ତର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଥିଟା ବିଭକ୍ତ 360 into pi r square by 9 pi। ବୃତ୍ତର କ୍ଷେତ୍ରଫଳ ତ ପ୍ରଶ୍ନ ଦେଇଦେଇଛି ଆମକୁ 9 ପାଇ, ଡାଇରେକ୍ଟ କହିଦେଲେ 9 ପାଇ। ତାହେଲେ ଏବେ ସମାଧାନ ଯଦି କରିବା, ଥିଟା ବଦଳରେ ପକାଇବା 60 ଡିଗ୍ରୀ ବିଭକ୍ତ 360 ଇଣ୍ଟୁ ପାଇ ଆମର ଦେଇନାହିଁ, ଆର୍ ସ୍କୋୟାର ବଦଳରେ ବୃତ୍ତର ବ୍ୟାସାର୍ଦ୍ଧ ଓ ଏକ୍ସ କେତେ ବାହାରିଛି ଆମର? 9 ଏକକ, 9 ସ୍କୋୟାର ବିଭକ୍ତ 9 ପାଇ। 0 0 କଟିଲା, 6 1 6, 6 6 36, ପାଇରେ ପାଇ କଟିଲା, ଉପରେ 2ଟା 9 ଅଛି, ତଳେ ଗୋଟେ 9 ଅଛି, ଗୋଟେ 9କୁ ଗୋଟେ 9 କଟିଲା, ଆମର କ'ଣ ରହିଲା ଆଉ? ଉପରେ ଗୋଟେ 9 ଆଉ ଗୋଟେ 6 ଅଛି। ଆକୁ ଯଦି କଟାକଟି କରିବି, 3 ଦୁଗୁଣେ 6, 3 3 9, ଆମର ଉତ୍ତର ଆସିବ 3:2 ହେଲା। ବୃତ୍ତକଳାର ବ୍ୟାସାର୍ଦ୍ଧ ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ ହେବ 3:2। ଦେଖ, କୋଶ୍ଚିନ୍ଟା ଟିକେ କନଫ୍ୟୁଜନ୍ ଅଛି, କନଫ୍ୟୁଜନ୍ କିଛି ନାହିଁ, ମାନେ ଟିକେ ବୁଝିବାକୁ ପଡ଼ିବ। ଆଉ କୋଶ୍ଚିନ୍କୁ ଦେଖ, ଭିଡ଼ିଓକୁ 2ଥର 3ଥର ଦେଖ, ବୁଝ, ନିଜେ ପ୍ରାକ୍ଟିସ୍ କର, ତାପରେ ଯାଇକି ତୁମକୁ ସେଇଟା ହେଇଯିବ। ଏମିତି କିଛି ନାହିଁ ଯେ ହେଇପାରିବ ନାହିଁ, ଦେଖ, ପ୍ରାକ୍ଟିସ୍ କର, ସବୁ ଠିକ୍ଠାକ୍ ହେବ। ଏବେ ଦେଖିବା 29 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେମି ପରିମିତ ଜ୍ୟା ଦ୍ୱାରା ଛେଦିତ ବୃତ୍ତର 8 ସେମି ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଉ 2 ନମ୍ବର ପ୍ରଶ୍ନ ଦେଇଛି, 8√2 ସେମି ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ଫାଷ୍ଟ 1 ନମ୍ବର କ୍ୱେଶ୍ଚିନ୍ ସମାଧାନ କରିଦେବା। ସେ କହିଛି 8 ସେମି ପରିମିତ ଜ୍ୟା ଦ୍ୱାରା ଛେଦିତ, ମନେକର ଏହା ହେଉଛି ଗୋଟେ ବୃତ୍ତ। ଆମର ପ୍ରଶ୍ନରେ କ'ଣ ମେନ୍ ଯେଉଁ ଲାଇନ୍ଟା କ'ଣ କହୁଛି, 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ମନେକର କେନ୍ଦ୍ରବିନ୍ଦୁ, ଏହାର ବ୍ୟାସାର୍ଦ୍ଧ ଦ୍ୱୟର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। ଏହାର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର। 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 ସେମି ପରିମିତ ଜ୍ୟା, ଏ ଯେଉଁ ଜ୍ୟାଟା ଯେଉଁ ଅଙ୍କନ କରିବା ଆମେ, ତାର ଦୈର୍ଘ୍ୟ କେତେ? ତାର ଦୈର୍ଘ୍ୟ ମଧ୍ୟ 8 ସେଣ୍ଟିମିଟର କହିଛି। ସେ ବୃତ୍ତଖଣ୍ଡ 8 ସେମି ପରିମିତ ଜ୍ୟା ଦ୍ୱାରା ଛେଦିତ ବୃତ୍ତଖଣ୍ଡର କ୍ଷେତ୍ରଫଳ, ଏଇ ଯେଉଁ ଜାଗାଟା ରହିଲା କ୍ଷୁଦ୍ରତର ବୃତ୍ତଖଣ୍ଡ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର ଆମକୁ ପଚାରିଛି। ଏହା କ'ଣ କରିବା ଆମେ? ଏ ଯେଉଁ ଛେଦବିନ୍ଦୁକୁ ନାଁ ଦେଇଦେବା ଏ ଏ ଓ ଏ ଏକ୍ସ ବି ଦେଇଦେବା। ଏ ଏଇଟା ବି, ଏଇଟା ହେଉଛି ବୃତ୍ତକଳାର ଚାପ ଭାବିଦିଅ। ଏଇଟା ବୃତ୍ତକଳାର ଚାପକୁ ଆମେ ଏ ଏକ୍ସ ବି ନାମରେ ନାମିତ କରିଦେଇଛୁ। ଏଠାରେ ଆମେ କ'ଣ କରିବା? ଆଗ ଓ ଏ ଏକ୍ସ ବି ବୃତ୍ତକଳାର ଦେଖ, ଓ ଏ ବି ତ୍ରିଭୁଜ ତିନିଟି ଯାକ ବାହୁ ସମାନ, ତେଣୁ ଏହା ଗୋଟେ କି ତ୍ରିଭୁଜ ହେଲା? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ପ୍ରତ୍ୟେକ କୋଣ ସମାନ, ତେଣୁ ଏଇଟା ହେବ ଥିଟାଟା କେତେ ହେବ? 60 ଡିଗ୍ରୀ ହେବ। ଏଠାରେ ଥିଟାଟା ହେବ କେତେ? 60 ଡିଗ୍ରୀ ହେବ। ହେଲା, ହଁ, ସେ ଯାହା ହଉ, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ଆଗ ବାହାର କରିଦେବା। ତାପରେ ଓ ଏ ବି ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଆମେ ବୃତ୍ତକଳାର କ୍ଷେତ୍ରଫଳରୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ବିୟୋଗ କରିଦେବା ଆମକୁ, ତାହେଲେ ଏ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରି ପଡ଼ିବ। ହେଲା, ହଉ ଦେଖିବା ଆମେ କେମିତି କରିବା। ଆଗ ଆମେ କ'ଣ କରିବା? O A X B, O A X B, O A X B ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ହେଉଛି ଆମର theta by 360 into pi r square. ଏହି ପ୍ରଶ୍ନରେ ଆମର କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି, ଯେଉଁଠାରେ ରୁଟ୍ ଥ୍ରୀର ମୂଲ୍ୟ ଦେଇଦେଇଛି 1.732, ଆଉ ପାଇର ମୂଲ୍ୟ ଦେଇଦେଇଛି 3.141 ଦେଇଛି। ହେଲା, ହଉ ସେ ଯାହା ହଉ, ଆମେ ପକାଇବା ଥିଟା ଜାଗାରେ ପକାଇବା 60 ବାଇ 360, ପାଇ ବଦଳରେ ଆମେ ପକାଇବା 3.141 into pi r square, r ଜାଗାରେ ପକାଇବା 8ର ସ୍କୋୟାର। 0 0 6 1 6, 6 6 36, ଆଉ ଏଠି କ'ଣ କ'ଣ ରହିଲା? ଆଉ 1 ବିଭକ୍ତ 6, 3141, 3141। ଏ ଦଶମିକ ପାଇଁ ପକାଇଦେବା 1, ତିନିଟା ସଂଖ୍ୟା ପାଇଁ ତିନିଟା ଶୂନ, 8 ଗୁଣନ 8, କଟାକଟି କରିବା, 2 3 6, 2 4 8, ଦେଖିବା 4 1 5, 6, 4 1 5, 5 6, 3 3 କଟିବ, 3 1 3, 3 1 3, 3 0 0, 3 4 12, 3 7 21। ଆମର କେତେ ହେଲା? 1047 ବିଭକ୍ତ 1000 ଇଣ୍ଟୁ 8 ଚଉକ 32। ଗୁଣିବା 1047 ଇଣ୍ଟୁ 32, 2 ସତା 14, 4 ରଖିନେଲା 1, 2 4 8 1 9, 2 ସତା 4 9, 2 4 8, 2 4 8 1 9, 2 0 0, 2 1 2, 3 ସତା 21, 1 ରଖିନେଲା 2, 3 4 12, 2 14, 4 ରଖିନେଲା 1, 3 0 0 1, 3 1 3, 4 9 1 10 ନେଲା 1 4 1 5 2 1 3, ଆମର ହେଲା 33504 ବାଇ 1000। 0 ପାଇଁ 4, ଏ 0 ପାଇଁ 0, ଏ 0 ପାଇଁ 5, 1 ପାଇଁ ଦଶମିକ 33। ଆଉ କ'ଣ ରହିଲା? 33,504 ବର୍ଗ ସେଣ୍ଟିମିଟର। ଆମର କ'ଣ କହିବା, OAXB ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାରିଲା? 33.504 ବର୍ଗ ସେଣ୍ଟିମିଟର। ଏବେ କ'ଣ କରିବା ଆମେ? OAB ତ୍ରିଭୁଜର, OAB ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। OAB ତ୍ରିଭୁଜର କ୍ଷେତ୍ରଫଳ ଆମେ ଆରମ୍ଭରୁ କହିଲି, OAB ଏକ ସମବାହୁ ତ୍ରିଭୁଜ, କାରଣ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 8 8 8। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମକୁ ଦେଇଛି 8 8 8 8 ଦେଇଛି। ହେଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ଆମର √3/4 into A square। ଏଠାରେ ଏ କୁ କ'ଣ କହିବା? ବାହୁ। √3/4 into 8 into 8 ହେଲା, 4 କେ 4, 4 ଦୁଗୁଣେ 8। ଯେହେତୁ କି ଆମକୁ ପ୍ରଶ୍ନରେ ରୁଟ୍ ଥ୍ରୀର ଭ୍ୟାଲୁ 1.732 ଦେଇଛି, ଆମେ ରୁଟ୍ ଥ୍ରୀ ଜାଗାରେ 1.732 ପକାଇବା। ବା 1.732 ଇଣ୍ଟୁ ଦୁଇ ଅଷ୍ଟା 16, ଦୁଇ ଅଷ୍ଟା 16। ଗୁଣିବା ଆମର 1.732 ଇଣ୍ଟୁ 16, ଦୁଇ ଛକ ଛଅ ଦୁଗୁଣେ 12, ଦୁଇ ରଖି ଦୁଇ ରଖି ନେଲା 1, ଛଅ ତିରି 18 19, ନଅ ରଖି ନେଲା 1, ଛଅ ସତା 42, 1 43, ଛଅ କେ ଛଅ ଚାରି 10 ହେଲା 2, ଏକ ଗୁଣ 1 ଦୁଗୁଣେ 2, 1 ତିରି 3, 1 ସାତ 7, 1 1 1 2, 9 2 11, 3 3 6 1 7, 7 1 2, ତିନିଟା ସଂଖ୍ୟା ଆମର ଦଶମିକ। ଏଇଟା ହେଲା 27.712, 27.712 ବର୍ଗ ସେଣ୍ଟିମିଟର। ଏବେ ହେଲେ ଆମକୁ କ୍ଷୁଦ୍ରତର ବୃତ୍ତଖଣ୍ଡ, କ୍ଷୁଦ୍ରତର, ଅତଏବ AXBA କ୍ଷୁଦ୍ରତର ବୃତ୍ତ, AXBA ବୃତ୍ତ ଖଣ୍ଡର କ୍ଷେତ୍ରଫଳ ବାହାରିବ ଆମର OAXB ବୃତ୍ତକଳାର କ୍ଷେତ୍ରଫଳ ବିୟୋଗ OAB ତ୍ରିଭୁଜର କ୍ଷେତ୍ରଫଳ। OAXB ବୃତ୍ତକଳାର କ୍ଷେତ୍ରଫଳ ବାହାରିଛି ଆମର 33.504 ବିୟୋଗ ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାରିଲା 27.712। ବିୟୋଗ କରିବା 33.504 ବିୟୋଗ 27.712, 4 2 2, 10 ଗଲେ 9, 7 ଦଶମିକ ହେଲା ଆମର 5, ଲେଖିଦେବା 5.792 ବର୍ଗ ସେଣ୍ଟିମିଟର। ତାହେଲେ ଆମର କ୍ଷୁଦ୍ରତର ବୃତ୍ତଖଣ୍ଡ AXBA ବୃତ୍ତଖଣ୍ଡ କ୍ଷେତ୍ରଫଳ ବାହାରିଲା 5792 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି। ଏବେ ଆଉ ଆର ପଟ ପେଜରେ ଆର 2 ନମ୍ବରଟା ସମାଧାନ କରିଦେବା। ଆର 2 ନମ୍ବରଟା ସମାଧାନ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 8 √2 ସେମି। ପ୍ରଶ୍ନରେ କ'ଣ ଦେଇଛି? 8 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ 8 √2 ସେମି ଦୈର୍ଘ୍ୟ ବିଶିଷ୍ଟ ଜିଆ ଦ୍ୱାରା ଛେଦିତ ବୃତ୍ତଖଣ୍ଡ। ଅର୍ଥାତ୍ ସେମ୍ ଚିତ୍ର ହେବ ହେଲା, କିନ୍ତୁ ତାର ଯେଉଁ ଜିଆଟା ରହିବ ତାର ଦୈର୍ଘ୍ୟଟା କେତେ ରହିବ? 8 √2। ଦେଖ, ମୁଁ ସେପଟ କରିକି ଦେଖୁଛି, 2 ନମ୍ବର ଦେଖୁଛି। 2 ନମ୍ବର ହେଲା ବୃତ୍ତକଳା ହେଲା 8 ସେମି ବ୍ୟାସାର୍ଦ୍ଧ, କିନ୍ତୁ ଏ ଯେଉଁ ଜିଆଟା ରହିଲା ଆମର 8, ଏଇଟା 8 ରହିବ, ଏହା ହେବ 8 ରୁଟ୍ ରହିଲା 8। ଏ ଏକ୍ସ ବି ହେଲା। ହେଲେ ଆମର କ'ଣ କାଢ଼ିବାକୁ କହିଛି ସିଏ ପ୍ରଶ୍ନରେ? ଏଠି ବି କହିଛି ଆମର ଏଇ ଯେଉଁ କ୍ଷୁଦ୍ରତର ବୃତ୍ତଖଣ୍ଡ, ଏଇ ଯେଉଁ କ୍ଷୁଦ୍ରତର ବୃତ୍ତଖଣ୍ଡ ଅଛି, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରାଯାଇଛି। ଆମେ ଗଲା ପ୍ରଶ୍ନ ଯେପରି ଭାବରେ କଲେ, ଏ ପ୍ରଶ୍ନ ବି ସେପରି ଭାବରେ କରିବା। କିନ୍ତୁ ଏଠାରେ ଦେଖ, ଓ ଏ ବି ଏକ, ମନେକର ଦେଖ, ଓ ଏ ବି ଏକ ସମକୋଣୀ ତ୍ରିଭୁଜ କିପରି ଭାବରେ ହେବ ଦେଖ। ମନେକର ମୁଁ ଗୋଟେ ତ୍ରିଭୁଜର ଚିତ୍ରଟା ଏଇଠି କରିଦେଉଛି। ମାନେ ଏଇଟା ଦେଇଦେବା ଓ ଏ, ଏଇଟା ଦେଇଦେବା ବି। ଏଇ ଚିତ୍ରରେ ମନେକର ଓ ଏ ଦେଇଛି 8, ଓ ବି ଦେଇଛି 8, ଏଇଟା ଦେଇଛି 8 √2 ହେଲା। ଆମର ପୈଥାଗୋରସ ସୂତ୍ରଟା ଆମେ ଜାଣିଥିଲୁ, ଏଇଟା ହେବ ଏଚ୍, ଏଇଟା ହେବ ପି, ଏଇଟା ହେବ ବି। ଆମେ କ'ଣ ପଢ଼ିଥିଲୁ ପୈଥାଗୋରସ ସୂତ୍ର ହିସାବରେ? H equal to P square plus B ସ୍କୋୟାରର ରୁଟ୍। ଏଠାରେ 8 ସ୍କୋୟାର ପ୍ଲସ୍ 8 ସ୍କୋୟାରର ରୁଟ୍ 64, 64ର ରୁଟ୍ 8, 120, 128ର ରୁଟ୍। 128ର ରୁଟ୍ କେତେ ହେବ? 2 ଛକ 12, 2 ଚଉ 8, 2 ତିରି 6, 2 ଦୁଗୁଣେ 4, 2 1 2, 2 ଛକ 12, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ଦେଖ, ଦୁଇଟା ଦୁଇରୁ ଗୋଟେ ଦୁଇ, ଏ ଦୁଇଟା ଦୁଇରୁ ଗୋଟେ ଦୁଇ, ଏ ଦୁଇଟା ଦୁଇରୁ ଗୋଟେ ଦୁଇ, ଆଉ ଆମର ଗୋଟେ ଦୁଇ ହେଇଗଲା। ଅର୍ଥାତ ଗୋଟେ ଦୁଇ, ଏ ଦୁଇଟା ଦୁଇରୁ ଗୋଟେ ଦୁଇ, ଏ ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, 8, ଗୋଟେ ପଳେଇଲା ରୁଟ୍ ଆସିଛି, ଆସିଛି ନା ନାହିଁ? ଆମର କର୍ଣ୍ଣ 8 √2 ଆସିଛି। ତେଣୁ ଏଠାରେ ଏ ଓ ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। କ'ଣ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଗ ସେଇ ଚିତ୍ରରେ କଲା ଭଳିଆ ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ କାଢ଼ିଦେବା। ଓ ଏ ଏକ୍ସ, ଏଠା ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତ କଳାର କ୍ଷେତ୍ରଫଳ ସୂତ୍ର ହେବ ଆମର theta by 360 into pi r square, 90 by 360 into pi point ଦେଇଛି 3.141 into r, 8 into 8। ଆମର ଶୂନ ଶୂନ କଟିଗଲା, 3 ତିରିକି 9, 3 1 3, 3 ଗୁଣେ 6, 3 1 3, 3 ଚଉ 12, 4 1 4, 4 ଦୁଗୁଣେ 8। ଆମର କ'ଣ ରହିଲା ଏଠାରେ? 3.141 into 8 ଦୁଗୁଣେ 16। ଗୁଣନ କରିବା, 3.141 into 16, 6 1 6, 6 ଚଉ 24, 4 ନେଲା 2, 6 1 6, 2 8, 6 6 6 ତିରିକି 18, 1 4 1 3, 6 4 1 5, 8 4 12, 2 ନେଲା 8 1 9 1 10, 9 ନେଲା 1, 3 1 4 1 5। ଆମର ତିନିଟା ସଂଖ୍ୟା ଦଶମିକ ଆମର ହେଲା 50.256। ଲେଖିଦେବା 50.256 ବର୍ଗ ସେଣ୍ଟିମିଟର। ଏବେ ବାହାର କରିବା, ଏବେ ବାହାର କରିବା ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ। ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ କି ଏହା ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେବ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣକୁ ଲାଗିଥିବା ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ସମକୋଣ ଲାଗି ଦୁଇଟି ବାହୁ ଅଛି, 8 ଗୁଣନ 8 ଗୁଣିବା ଆମେ, କଟାକଟି 2 1 2, 2 ଚଉ 8, 8 ଚଉକ 32, 8 ଚଉକ 32 ବର୍ଗ ସେଣ୍ଟିମିଟର। ଏବେ ଅତଏବ କ୍ଷୁଦ୍ରତର ବୃତ୍ତର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବୃତ୍ତକଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜର କ୍ଷେତ୍ରଫଳ।
ବୃତ୍ତକଳାର କ୍ଷେତ୍ରଫଳ ଆମର ବାହାରିଲା 50.256 ଫେରାଣ 32। 0ରୁ 2 ଗଲେ 8, 4 3 4 3 ଗଲେ 1, ଆମର ଆସିଲା 18। ଏଇଟା .25 ବର୍ଗ ସେଣ୍ଟିମିଟର ଆନ୍ସର। 2 ନମ୍ବର ହେଇଗଲା। ଏବେ ଦେଖିବା 30 ନମ୍ବର ପ୍ରଶ୍ନ ଦେଇଛି, 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ, ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। √3ର ମୂଲ୍ୟ ଦେଇଦେଇଛି ଏଠାରେ 1.732, ଆଉ ପାଇର ମୂଲ୍ୟ ଦେଇଛି 3.141। ହେଲା, ଗଲା ପ୍ରଶ୍ନ 29 ନମ୍ବର ଯେପରି ଭାବରେ ସମାଧାନ କଲେ ସେପରି ଭାବରେ ଠିକ୍ ଚିତ୍ରଟି ହେବ। ଦେଖ, ମୁଁ ବୁଝାଉଛି। ମନେକର ଏଇଟା ଗୋଟେ ବୃତ୍ତ ହେଲା। ସେ କ'ଣ କହିଛି? 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, ମନେକର ଏଇଟା ବୃତ୍ତର କେନ୍ଦ୍ର ଅ ହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? 20 ସେମି। 20 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କେନ୍ଦ୍ରରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ମନେକର ଏଠି ଗୋଟେ ଜିଆ ଆମେ ଅଙ୍କନ କରିବା, ଆଉ ଏଠାରେ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହେଉଛି କହିଲା? 60 ଡିଗ୍ରୀ। ଆମକୁ ଏଠାରେ ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଏଠାରେ ଦୁଇଟି ବୃତ୍ତଖଣ୍ଡ ଉତ୍ପନ୍ନ ହେଲା। ଏଇଟା ହେଉଛି କ୍ଷୁଦ୍ରତର ବୃହତ୍ଖଣ୍ଡ, କ୍ଷୁଦ୍ରତମ ବୃହତ୍ଖଣ୍ଡ, ଏଇ ବଡ଼ଟା ହେଉଛି ବୃହତ୍ତର ବୃତ୍ତଖଣ୍ଡ। ଆମକୁ ପ୍ରଥମେ ଏଇ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ନିର୍ଣ୍ଣୟ କରିବା ପୂର୍ବରୁ ଆମେ ଏହାକୁ ନାଁ ଦେଇଦେବା ଓ ଏ ବି, ଦେଇଦେବା ଏକ୍ସ। ହେଲା, ଆଗ ଦେଖ, ଓ ଏ ବି ଗୋଟେ କି ତ୍ରିଭୁଜ ହେବ? ଯଦି ଏଇ କୋଣଟା ଦେଇ, ମନେ ଦେଖ, ଏଇ ଦୁଇଟା ବାହୁ ସମାନ ହେଉଛି ତ୍ରିଭୁଜର। ହେଲା, ଏଇ ଦୁଇଟା ବାହୁ ସମାନ ହେଲା, ଏହାର ବିପରୀତ କୋଣ ମାନେ ମଧ୍ୟ ସମାନ ସମାନ ହେବେ। ଯଦି ଏଇଟା 60 ଡିଗ୍ରୀ ହେଲା, ଆଉ ବଳକା କେତେ ରହିଲା? 120 ଡିଗ୍ରୀ। 120 ଡିଗ୍ରୀ ଯଦି ଅଧା ଅଧା କରିବା, ଇଏ ହେଲେ 60 ଡିଗ୍ରୀ, ଇଏ ହେଲେ 60 ଡିଗ୍ରୀ ହେବ। ଯେହେତୁ ଏହା ଗୋଟେ ସମବାହୁ ତ୍ରିଭୁଜ, ତେଣୁକରି ଏ ବି ଜିଆର ଦୈର୍ଘ୍ୟ ମଧ୍ୟ 20 ସେଣ୍ଟିମିଟର ହେବ। ଆଗ ଆମେ ଓ ଏ ବି, ଆମେ ଆଗ ତ୍ରିଭୁଜ ଏ ଓ ବିର କ୍ଷେତ୍ରଫଳ ବାହାର କରିବା। ଓ ଏ ବି କ୍ଷେତ୍ରଫଳର ସୂତ୍ରଟା ହେଉଛି ଆମର √3/4 into a square। √3 ଜାଗାରେ ପକାଇବା ଆମର 1.732 by 4, ଏ ବଦଳରେ ପକାଅ 20 ଗୁଣନ 20, 4 ଏକ 4, 4 ପଞ୍ଚା, ସରି, 4 ଏକ 4, 4 ପଞ୍ଚା 20। 1.732କୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିଦେବା, ଦଶମିକ ବଦଳରେ ଆମେ ପକାଇବା 1, ଆଉ ଦୁଇଟା ତିନିଟା ସଂଖ୍ୟା ଜାଗାରେ ତିନିଟା ଶୂନ। 5 ଦୁଗୁଣେ 10, 100, 20 ପଞ୍ଚା ଆମର ହେଲା 100। ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, ଆମର ଆସିବ ଶୂନ ପାଇଁ ଆସିଲା ଆମର ଶୂନ ପାଇଁ ଆମର ଆସିବ 2, 1 ପାଇଁ ଦଶମିକ, 173.√2 ବର୍ଗ ସେଣ୍ଟିମିଟର। ଆମର ତ୍ରିଭୁଜ ଓ ଏ ବିର କ୍ଷେତ୍ରଫଳ ହେଲା 1.732 ବର୍ଗ ସେଣ୍ଟିମିଟର। ଏବେ ଆମର କ'ଣ କାଢ଼ିବା? ବୃତ୍ତକଳାର କ୍ଷେତ୍ରଫଳ କାଢ଼ିଦେବା। O A X B, O A X B ବୃତ୍ତକଳାର କ୍ଷେତ୍ରଫଳ, ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳ, ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ଥିଟା ବିଭକ୍ତ 360 into pi r square। Theta ବଦଳରେ ପକାଇବା 60 ବିଭକ୍ତ 360 ଇଣ୍ଟୁ ପାଇ ବଦଳରେ ଆମେ ପକାଇବା 3.141, ଆର୍ ଜାଗାରେ ପକାଇବା 20 ଗୁଣନ 20। କଟାକଟି ଷ୍ଟାର୍ଟ। 0 ପାଇଁ 0 କଟିଲା, 6 ଏକ 6, 6 6 36, ତାପରେ 2 ତିରିକି 6, 2 ଦଶା 20। ଆମର କ'ଣ କ'ଣ ରହିଲା ଏଠି? ରହିଲା 3.141 ଭଗ୍ନାଂଶ କରିଦେବା। 3 1 4 1, ଦଶମିକ ପାଇଁ 1, ତିନିଟା ସଂଖ୍ୟା ପାଇଁ ତିନିଟା ଶୂନ। ଉପରେ ରହିଲା 20 ଦଶା, 20 ଦଶା 200 ବିଭକ୍ତ ତଳେ ଗୋଟେ ଅଛି 3, ଦୁଇଟା ଶୂନ ଦୁଇଟା ଶୂନ କଟିଲା। 3 ଯଦି କାଟିବା, 3 1 3, 3 1 3, 3 0 0, 3 ଚଉ 12, 3 ସତା 21। ଆଉ ଆମର ଯଦି ଗୁଣିବା ରହିଥାଉ, 2 ସତା 14, 4 ରଖିନେଲା 1, 2 ଚଉ 8, 1 9, 2 0 0, 2 1 2, 2 1 2 ବିଭକ୍ତ 100। ଏଇଟା ଶୂନ ପାଇଁ ଆମର, ଶୂନ ପାଇଁ ଆମର 4, 1 ପାଇଁ ଦଶମିକ 9 0, 209.4 ବର୍ଗ ସେଣ୍ଟିମିଟର। ଆମର OAXB ବୃତ୍ତକଳାର କ୍ଷେତ୍ରଫଳ ହେଲା 209.4 ବର୍ଗ ସେମି। ଆଉ ତ୍ରିଭୁଜ AOBର କ୍ଷେତ୍ରଫଳ ଆସିଛି 173.2। ହେଲେ ଆମର ଅତଏବ କ୍ଷୁଦ୍ରତର ମାନେ AXBA ଲେଖିଦେବା, କ୍ଷୁଦ୍ରତର ବୃତ୍ତ ଖଣ୍ଡର କ୍ଷେତ୍ରଫଳ। ଆର ବୃତ୍ତକଳାର କ୍ଷେତ୍ରଫଳ ବାହାରିଛି 209.4 ଫେଡ଼ାଣ ବୃତ୍ତର କ୍ଷେତ୍ରଫଳ, ଆମର ତ୍ରିଭୁଜର କ୍ଷେତ୍ରଫଳ ବାହାରିଛି 173.2। ଏହା ଯଦି ବିୟୋଗ କରିବା, 209.4, 173.2, 4 2 2, ଆମର ଏଇଟା 12, 9, ହେଲା 9, ତାପରେ ସରି 209, ଏଇଟା 2 ଲେଖିଦେଇଛି। 4 2 ଗଲେ 2, 9ରୁ 3 ଗଲେ ଆମର 6, 10ରୁ 7 ଗଲେ ଆମର ହେଲା 3। ଆମର କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ହେଲା 36.2 ବର୍ଗ ସେଣ୍ଟିମିଟର। ଏବେ ଆମର ବୃହତ୍ତର ବୃତ୍ତର କ୍ଷେତ୍ରଫଳ ବାହାରିଛି। ବୃହତ୍ତର ବୃତ୍ତର କ୍ଷେତ୍ରଫଳ କାଢ଼ିବା, ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଆମେ କ'ଣ କରିବା? ଆଗ ବୃତ୍ତର କ୍ଷେତ୍ରଫଳ ବାହାର କରିଦେଇକି ଯଦି ଆମେ କ୍ଷୁଦ୍ରତର ବୃତ୍ତର କ୍ଷେତ୍ରଫଳକୁ ବିୟୋଗ କରିଦେବା, ତାହେଲେ ଆମର ବୃହତ୍ତର ବୃତ୍ତର କ୍ଷେତ୍ରଫଳ ବାହାରିବ। ଆଗ କାଢ଼ିବା ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ପାଇ ବଦଳରେ ଆମେ ପକାଇବା 3.141 ଇଣ୍ଟୁ ଆର୍ ବଦଳରେ ଆମେ ପକାଇବା 20 ଇଣ୍ଟୁ 20। ଦେଖ, ଭଗ୍ନାଂଶ ପରିଣତ କରିବି। 3141, 1, ତିନିଟା ସଂଖ୍ୟା ପାଇଁ ତିନିଟା ଶୂନ, 2 ଦୁଗୁଣେ 4, ଦୁଇଟା ଶୂନ, ଦୁଇଟା ଶୂନକୁ ଦୁଇଟା ଶୂନ ହେଲା। ଆମେ ଗୁଣିଦେବା 3141 ଇଣ୍ଟୁ 4, 4 1 4, 4 ଚଉ 16, 6 ରଖିନେଲା 1, 4 1 4, 1 5, 4 ତିରିକି 12, 4 6 1 3। ଆମର ଏଇଟା ହେଲା 12564, 12564 ବିଭକ୍ତ 10, 0 ପାଇଁ 4.6521। ଆମର ବୃତ୍ତର କ୍ଷେତ୍ରଫଳ ବାହାରିଲା 1256.4 ବର୍ଗ ସେଣ୍ଟିମିଟର। ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ, ଅତଏବ ବୃହତ୍ତର ବୃତ୍ତ ଖଣ୍ଡର କ୍ଷେତ୍ରଫଳ, ଆମର ବୃତ୍ତର କ୍ଷେତ୍ରଫଳ ବାହାରିଛି କେତେ? 1256.4 ବିୟୋଗ ବୃତ୍ତଖଣ୍ଡର କ୍ଷେତ୍ରଫଳ, କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ 36.2 ବର୍ଗ ସେଣ୍ଟିମିଟର। ଫେଡ଼ିବା, 1256.4 ଫେଣ 36 ଫେଣ 4 2 ଗଲେ 2, ଦଶମିକ 6 6 ଗଲେ 0, 5 2 3 ଗଲେ 2, 1000, 1000 220.2, 1220.2 ବର୍ଗ ସେଣ୍ଟିମିଟର। କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିଲା 36.√2 ବର୍ଗ ସେଣ୍ଟିମିଟର। ଏଇଟା ଗୋଟେ ଆନ୍ସର୍। ଆଉ ବୃହତ୍ତର ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିଲା 1220.2 ବର୍ଗ ସେଣ୍ଟିମିଟର, ଗୋଟେ ଆନ୍ସର୍। ଏବେ ଦେଖ 31 ନମ୍ବରର ସମାଧାନ କିପରି ଭାବେ କରିବା। ପ୍ରଶ୍ନରେ ଦେଇଛି, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର କ୍ଷେତ୍ରଫଳ 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କର। ହଁ, ଆଗ ଚିତ୍ର କରିଦେବା। ମନେକର ଗୋଟେ ବୃତ୍ତ ହେଲା, ଏ ବୃତ୍ତର କେନ୍ଦ୍ର ମନେକର ନେଇଯିବା ଆମେ ଓ। 10 ସେମି ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ କେତେ ନେବା ଆମେ? 10 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ନେବା 10 ସେଣ୍ଟିମିଟର। ବ୍ୟାସାର୍ଦ୍ଧ ଏକ ବୃତ୍ତର କେନ୍ଦ୍ରରେ 120 ଡିଗ୍ରୀ, ଏଇଟା ଦେଇଛି 120 ଡିଗ୍ରୀ, 120 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ମନେକର ଏଇଠି ଗୋଟେ ଜିଆ ଅଙ୍କନ କଲା, ଗୋଟେ ଜିଆ ଅଙ୍କନ କଲ, ଗୋଟେ ଜିଆ ଅଙ୍କନ କଲ। ଆର ନାଁ ଦେଇଦେବା ଓ ଏ ବି, ଆଉ ଏ ଚାପ ଏ ଏକ୍ସ ବି ନାମରେ ନାମିତ କରିଦେଲୁ। ହେଲେ ଏଠି ଦୁଇଟି ବୃତ୍ତଖଣ୍ଡ ଉତ୍ପନ୍ନ ହେଉଛି, ଏ ଛୋଟ ବୃତ୍ତଖଣ୍ଡ, ଏଇଟା ହେଉଛି ବଡ଼ ବୃତ୍ତଖଣ୍ଡ। ଏଇ ଦୁଇଟି ବୃତ୍ତଖଣ୍ଡର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ଏହି ପ୍ରଶ୍ନରେ ଏ ବି ଜିଆର ଦୈର୍ଘ୍ୟ ଦେଇନି, ଆମକୁ ଆଗ ଏ ବି ଜିଆର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ମନେକର ଆମେ ଗୋଟିଏ ଓ ଡି ଗୋଟେ ଲମ୍ବ ଅଙ୍କନ କରିବା। ଓ ଡି ଗୋଟେ ଲମ୍ବ ଅଙ୍କନ ଯଦି କରିବା, ଏ 120 ଡିଗ୍ରୀ ଭାଗ ଭାଗ ହେଇକି 60 ଡିଗ୍ରୀ 60 ଡିଗ୍ରୀ ହେଇଯିବ। ଆଉ ଯଦି ଏଇଟା 120 ଡିଗ୍ରୀ ଯଦି ଥିଲା, ଏ ଦୁଇଟା ସମବାହୁ ତ୍ରିଭୁଜ, ବାହୁ ଦୁଇଟି ସମଦ୍ୱିବାହୁ ତ୍ରିଭୁଜ, ତାହେଲେ ଦୁଇଟି କୋଣ ମଧ୍ୟ ପରସ୍ପର ସହ ସମାନ ହେବେ। 120 ଡିଗ୍ରୀରୁ ଆଉ କେତେ ବଢ଼ିଲା? 60 ଡିଗ୍ରୀ। ଅର୍ଥ ଏ କୋଣ ଦୁଇଟିର ପରିମାଣ 30 ଡିଗ୍ରୀ 30 ଡିଗ୍ରୀ ଲେଖାଏଁ ହେବ, 30 ଡିଗ୍ରୀ 30 ଡିଗ୍ରୀ ଲେଖାଏଁ ହେବ। ଦେଖ, ଏ କୋଣଟା ତ୍ରିଭୁଜ ଓ ଏ ଡିରେ ଦେଖ, ଏ କୋଣଟା 60, ଏ କୋଣଟା 30, 60 30 କେତେ ହେଲା? 90 ହେଲା। ଆଉ କେତେ ଡିଗ୍ରୀ ବଢ଼ିଲା? 90 ଡିଗ୍ରୀ ହେଲେ ଏଇଟା ଓ ଏ ଡି ଏକ କି ତ୍ରିଭୁଜ ହେଲା? ସମକୋଣୀ ତ୍ରିଭୁଜ। ଦେଖ କେମିତି ସମାଧାନ କରୁଛି। ଦେଖ, ତ୍ରିଭୁଜ ଓ ଏ ଡି ଏକ ସମକୋଣୀ ତ୍ରିଭୁଜ ହେଲେ, ଯେହେତୁ ଓ ଏ ଡି ଏକ ସମକୋଣୀ ତ୍ରିଭୁଜ ହେଲା, ଆମକୁ ଏଇ ଯେଉଁ ଲମ୍ବଟା ଅଛି ଓ ଡି ଲମ୍ବଟା ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ତ୍ରିକୋଣମିତିର ସୂତ୍ର sin theta equal to P by H, sin theta equal to P by H। Sin theta ଏଇଟାକୁ ସାଇନ୍ ନେଲେ, ଏଇ ଯେଉଁ ଏ କୋଣଟାକୁ ସାଇନ୍ ନେଲେ ଆମେ ନେବା sin 30 degree, sin 30 degree equal to P ଅର୍ଥ ଏଠାରେ ଓ ଡି ବିଭକ୍ତ ଏଚ୍ ହେବ ଓ ଏ, ହେବ ଓ ଏ। ସାଇନ୍ 30ର ଚାର୍ଟ ଦେଖ, ଯଦି ମୂଲ୍ୟ ଲେଖା ହେଇଥିବ 1 ବିଭକ୍ତ 2। ଓ ଡିର ମୂଲ୍ୟ ଦେଇନାହିଁ, ବାହାର କରିବା। ଓ ଏର ମୂଲ୍ୟ ଦେଇଛି 10। ଯଦି ବଜ୍ର ଗୁଣନ କରିବା, 2 into 2 into OD equal to 2 into OD equal to 10 1 10। OD equal to 10 ବିଭକ୍ତ 2 କଟାକଟି କରିଲେ ଆମର ହେବ 5 ସେଣ୍ଟିମିଟର। ଆମର ଓ ଏ ଡି ତ୍ରିଭୁଜରେ ଓ ଡିର ଦୈର୍ଘ୍ୟଟା ହେଲା 5 ସେଣ୍ଟିମିଟର। ରହ, ଏ ଓ ଏ ଡି ତ୍ରିଭୁଜ ଏଠି କରିକି ଟିକେ ବୁଝିବା। ଓ ଏ ଡି ଆମର ଓ ଡି କେତେ ପଳାଇଲା? 5 ସେଣ୍ଟିମିଟର। ଓ ଏ ଅଛି ଆମର 10 ସେଣ୍ଟିମିଟର। ଏଇ ତ୍ରିଭୁଜରେ କର୍ଣ୍ଣ ଜାଣିଦେଲୁ, ଲମ୍ବ ଜାଣିଦେଲୁ, ଭୂମି ବାହାର କରିବା। ଆମେ ଭୂମି ବାହାର କଲେ ଯାଇକି ଆମର ଏ ବିଟା କେତେ? ଏ ବିଟା ଏ ଡି ଆଉ ବି ଡି ଯଦି ମିଶାଇବା ଆମର ଏ ବିଟା ହେବ। ଅର୍ଥ ଏ ଡିର 2 ଗୁଣ, ଏଡିକୁ ଯଦି ଆମେ ଦୁଇ ଗୁଣ କରିଦେବା, ଏ ବି ଆସିବ, କାରଣ ସମବାହୁ ତ୍ରିଭୁଜର ଲମ୍ବ ନା। ତାହେଲେ କ'ଣ ବାହାର କରିବା? ଏଡି ବାହାର କରିବା। ଏଡି ବାହାର କରିବା। ଏଡି ଇକ୍ୱାଲ୍ ଟୁ ଆମର ଏଡି ମାନେ କ'ଣ? ଭୂମି। ବିର ସୂତ୍ର କ'ଣ ହେବ? H square minus P square root. H ମାନେ ଆମର ହେଲା ଓ ଏ ର ସ୍କୋୟାର ମାଇନସ୍ ଓ ଡି ର ସ୍କୋୟାରର ରୁଟ୍। ଓ ଏ ଆମର ଦେଇଛି 10ର ସ୍କୋୟାର ମାଇନସ୍ ଓ ଡି ଦେଇଛି ଆମର, ଓ ଡି ଆସିଛି ଆମର 5ର ସ୍କୋୟାର, 5ର ସ୍କୋୟାର। 9 ଦଶା 100, 5 ପଞ୍ଚା 25। ଆମର କେତେ ହେଲା? ହେଲା 75 ରୁଟ୍। 75 ରୁଟ୍ ଯଦି ଆମେ ଲସା କାଢ଼ିବା, 5 କେ 5, 5 ପଞ୍ଚା 25, 5 ତିରିକି 15, ଦୁଇଟା ପାଞ୍ଚରୁ ଗୋଟେ ପାଞ୍ଚ, ଏଇଟା ହେଲା ରୁଟ୍ ଥ୍ରୀ, ହେଲା ରୁଟ୍ ଥ୍ରୀ। ଆମର ଏଡି ଦୈର୍ଘ୍ୟ କେତେ ହେଲା? ଏ ବିର ଦୈର୍ଘ୍ୟ କେତେ ହେବ? ଆମର ଏ ବିର ଦୈର୍ଘ୍ୟ ହେବ 2 ଇଣ୍ଟୁ ଏ ଡି, ଏ ଡିର ଦୁଇ ଗୁଣ, ଏ ଡିର ଦୁଇ ଗୁଣ ହେବ। ଆମର 2 ଇଣ୍ଟୁ ଏ ଡିର କେତେ ହେଲା? 5 ରୁଟ୍ 3 ସେଣ୍ଟିମିଟର, ପାଞ୍ଚ ଦୁଗୁଣେ 10 ରୁଟ୍ ଥ୍ରୀ। ଆମର ଏ ବିର ଦୈର୍ଘ୍ୟ କେତେ ପଳାଇଲା? 10 ରୁଟ୍ ଥ୍ରୀ। ଏବେ ଦୈର୍ଘ୍ୟ ହେଲା ଆମର 10 ରୁଟ୍ ଥ୍ରୀ। ଆମର ଏବେ କ'ଣ ବାହାର କରିବାର ଅଛି? ହଁ, ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାର କରିବାର ଅଛି। ହେଲେ ତାହେଲେ ଆମକୁ ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ଓ ଏ ବି ର କ୍ଷେତ୍ରଫଳ ହେବ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଆମେ ଏଟା ଉଚ୍ଚତା ବାହାର, ଉଚ୍ଚତା ବି ଅଛି, ଭୂମି ବି ଅଛି ତ୍ରିଭୁଜରେ। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତାର ସୂତ୍ର, ହାଫ୍ ଭୂମି ରହିବ ଆମର ଏ ବି କେତେ ଆସିଲା? 10 ରୁଟ୍ ଥ୍ରୀ, ଉଚ୍ଚତା ହେବ 5। 2 ଏକ 2, 2 ପଞ୍ଚା 10, 5 ପଞ୍ଚା 25 ରୁଟ୍ ଥ୍ରୀ, 25 ରୁଟ୍ ଥ୍ରୀ, 25 ରୁଟ୍ ଥ୍ରୀ ଅର୍ଥ 25 ଇଣ୍ଟୁ ରୁଟ୍ ଥ୍ରୀର ମୂଲ୍ୟ ଦେଇଛି ଏଠାରେ 1.732। ଆମେ ଗୁଣିବା, 25 ଦୁଗୁଣେ 50, ଶୂନ ରଖିନେଲା 5, 25 ତିରି 75, 75 5 80, ଶୂନ ନେଲା 8, 25 25 50 25, 25 25 75, 175 8 8 କେତେ ହେଲା? 183, 3 ରଖିନେଲା 18, ରଖିନେଲା 18, ତାର 25 କେ 25, 25 18 କେତେ? 25 18, 8 8 5 13, 2 3 4, 43। ଆର ତ୍ରିଭୁଜ ଏ ଓ ବି ର କ୍ଷେତ୍ରଫଳ କେତେ ବାହାରିଲା? 43.300। ରଫରେ ଗୁଣିଦେବା, କାହିଁକି 1.732 ଇଣ୍ଟୁ 25 10 ନେଲା 1, 5 ତିରି 15, 5 ତିରି 5 5 5 10 ନେଲା 1, 5 ତିରି 15 1 16, 6 ନେଲା 1, 5 35 1 6, 35 1 36, ସମାନ ଆସିବେ। ଦୁଇଟା ଶୂନ ଆଉ ନ ପକେଇଲେ ହେବ ବୋଧେ। ହଁ, 5 10 ନେଲା 1, 5 15 16, 6 ନେଲା 1, 5 7 35, 1 36, 36 6 ନେଲା 3, 5 5 5 3 8, 2 2 4, 2 3 6, 2 7 14, 2 2 1 3, 0, 6 4 10, 6 6 12 1 13, 3 ନେଲା 1 8 9, 9 4 13, 13କୁ 3 ନେଲା 4, 43, ତିନିଟା ସଂଖ୍ୟା ଠିକ୍ ଅଛି। 43.3। ଆମକୁ 43.300 ଲେଖି 43.3 ବୋଲିକି ଲେଖିଦେଲେ ବି ହେବ। ଏ ତ୍ରିଭୁଜ ଏ ବିର କ୍ଷେତ୍ରଫଳ ପଳେଇ ଆସିଲା। ଆମକୁ ଏବେ କ'ଣ କରିବାର ଅଛି? ବୃତ୍ତକଳା କ୍ଷେତ୍ରଫଳ, ବୃତ୍ତକଳା ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ, ଓ ଏ ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳ ବାହାରିବ ଥିଟା ବିଭକ୍ତ 360 ଇଣ୍ଟୁ ପାଇ ଆର୍ ସ୍କୋୟାର। ଆମର ଥିଟା ଅର୍ଥ ଦେଇଛି 120 ଡିଗ୍ରୀ, ଥିଟା ମୂଳରୁ ଦେଇଛି 120 ଡିଗ୍ରୀ, 360, ପାଇର ମୂଲ୍ୟ ଦେଇଛି ପ୍ରଶ୍ନରେ 3.141 ଇଣ୍ଟୁ ଆମର କେତେ 10 ଗୁଣନ 10, 0 ବାଇ 0, 12 କେ 12, 12 ତିରିକି 36। ଦେଖ ଏଇଟା 3141, ଦଶମିକ ପାଇଁ 1, ତିନିଟା ସଂଖ୍ୟା ପାଇଁ ତିନିଟା ଶୂନ, ତଳେ 3 1 ବିଭକ୍ତ 3, 10 ଦଶା 100, ଦୁଇଟା ଶୂନକୁ ଦୁଇଟା ଶୂନ, 3 1 3, 3 1 3, 3 0 0, 3 ଚଉ 12, 3 ସତା 21। ଏଇଟା ହେବ 0 ପାଇଁ 7, 1 ପାଇଁ ଦଶମିକ 4 0 1, 1 0 4 7 ବର୍ଗ ସେଣ୍ଟିମିଟର। ଏବେ ହେବ ବର୍ଗ ସେଣ୍ଟିମିଟର। ହେଲେ ଆମର କ୍ଷୁଦ୍ରତମ ବୃତ୍ତର କ୍ଷେତ୍ରଫଳ, ଅତଏବ ଆମର କ୍ଷୁଦ୍ରତମ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? କ୍ଷୁଦ୍ରତମ ବୃତ୍ତର କ୍ଷେତ୍ରଫଳ ଆମର OAXP ବୃତ୍ତଖୋଳାର କ୍ଷେତ୍ରଫଳ, OAXP ବୃତ୍ତଖୋଳାର କ୍ଷେତ୍ରଫଳ ବାହାରିଛି ଆମର 104.7, 104.7 ମାଇନସ୍ କ୍ଷୁଦ୍ରତମ ବୃତ୍ତର କ୍ଷେତ୍ରଫଳ ମାଇନସ୍ ଆମର ତ୍ରିଭୁଜ OAB ର ତ୍ରିଭୁଜ OAB ର କ୍ଷେତ୍ରଫଳ ବାହାରିଛି ଆମର 43.3। ବିୟୋଗ କରିବା, 7ରୁ 3 ଗଲେ 4, ଦଶମିକ ପାଇଁ ଦଶମିକ, 4 3 ଗଲେ 1, 10 4 1, 61.4 ବର୍ଗ ସେଣ୍ଟିମିଟର। ଏବେ ଆମକୁ ବୃହତ୍ତମ ବୃତ୍ତର କ୍ଷେତ୍ରଫଳ, ବୃହତ୍ତମ ବୃତ୍ତର କ୍ଷେତ୍ରଫଳ କାଢ଼ିବା ପୂର୍ବରୁ ବୃତ୍ତର କ୍ଷେତ୍ରଫଳ ଆଗ କାଢ଼ିବା। ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର, 3.141 ଇଣ୍ଟୁ 10 ଗୁଣନ 10, 3141 ବିଭକ୍ତ ହଜାର 100, ଦୁଇଟା ଶୂନ ଦୁଇଟା ଶୂନ ହେଲା 1.41 314.1। ଆମର ବୃତ୍ତର କ୍ଷେତ୍ରଫଳ ବାହାରି ପଡ଼ିଲା 314.1। ବୃତ୍ତର କ୍ଷେତ୍ରଫଳ କେତେ ହେଲା? ହେଲେ ଏଟା ଲେଖିବା, ଅତଏବ ବୃହତ୍ତମ ବୃତ୍ତର କ୍ଷେତ୍ରଫଳ, ବୃହତ୍ତମ ବୃତ୍ତର କ୍ଷେତ୍ରଫଳ କ'ଣ ହେବ? ବୃତ୍ତର କ୍ଷେତ୍ରଫଳ କେତେ ବାହାରିଛି? 314.1। କାରଣ କ୍ଷୁଦ୍ରତମ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିଛି 61.4। ବିୟୋଗ କରିବା, ବିୟୋଗ ତାପରେ ବିୟୋଗ କରିଦେବା, 314.1 61, 11ରୁ 4 ଗଲେ 7, 3 ଗଲେ 2, 11 5, 252, 252.7 ବର୍ଗ ସେଣ୍ଟିମିଟର। ଆମର କ୍ଷୁଦ୍ରତମ ବୃତ୍ତଖଣ୍ଡର କ୍ଷେତ୍ରଫଳ ବାହାରିଲା କେତେ? 61.4 ବର୍ଗ ସେଣ୍ଟିମିଟର। ଆଉ ବୃହତ୍ତମ ବୃତ୍ତର କ୍ଷେତ୍ରଫଳ ବାହାରିଛି 252.7 ବର୍ଗ ସେଣ୍ଟିମିଟର। 5.ବିର ସମସ୍ତ ପ୍ରଶ୍ନ ଉତ୍ତର ସମାପ୍ତ ସରିସାରିଛି। ଏଇ ଭିଡ଼ିଓକୁ ଦେଖ, ପ୍ରାକ୍ଟିସ୍ କର ଆଉ ଆଗକୁ ବଢ଼। ପୁଣି ଥରେ କହୁଛି, ଭିଡ଼ିଓକୁ ବାର ବାର ଦେଖ, ଯେତେଥର ବୁଝିପାରୁନ ଦେଖ, ସ୍ଲୋରେ ଦେଖ, ଫାଷ୍ଟ କରିକି ଦେଖ, ଫରୱାର୍ଡ଼ କରିକି ଦେଖ, ଯେପରି ଚାହୁଁଛ ସେପରି ଦେଖ, କିନ୍ତୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କଲେ ଯାଇକି ଏହାର ମାନେ ତୁମେ ବୁଝିପାରିବ ପୁରା। Okay, thank you.